ଯିବା ପାଇଁ ଅଗ୍ରସର ହେବେ ଜାନୁଆରୀ 13ରୁ ଜାନୁଆରୀ 29, 2023।
ଦୁଇଟି ସ୍ଥାନରେ ଆଜ୍ଞା ଏ ଖେଳ ଖେଳାଯିବ, ଭୁବନେଶ୍ୱର ଏବଂ ରାଉରକେଲାରେ।
ଆଉ ଆଜି ଗୋପାଳପୁର ବିଚ୍ ଫେଷ୍ଟିଭାଲ 2022ରେ ଆପଣଙ୍କ ସାମ୍ନାରେ ଅଛି ସେଇ ହକି ୱାର୍ଲଡ କପ୍।
ଜୋରଦାର ତାଳି। ଏବଂ ହକି ଟ୍ରଫି ଟୁରର କାର୍ଯ୍ୟକ୍ରମ ଆସନ୍ତା କାଲି ଖଲିକୋଟ ଷ୍ଟାଡିୟମରେ ଆପଣମାନେ ଉପଭୋଗ କରିପାରିବେ। ଏ ଟ୍ରଫିକୁ ଆଉ ଟିକେ ପାଖରୁ ଦେଖିପାରିବେ। ଅନୁରୋଧ ରହିବ, ଆପଣମାନେ ସମସ୍ତେ କାଲି ସକାଳେ ଖଲିକୋଟ ଗ୍ରାଉଣ୍ଡରେ ଆସି ଯୋଗଦାନ ଦେବେ ଏବଂ ହକି ଟ୍ରଫି ଟୁରକୁ ମନ ଭରି ଉପଭୋଗ କରିବେ। ସକାଳ 7ଟାରୁ ନେଇ 10ଟା ଭିତରେ ଆଜ୍ଞା ଏହାର ଆୟୋଜନ ରହିଛି।
ଆଜ୍ଞା ହଁ, ହକି ବିଶ୍ୱକପ୍ ସହିତ ଆପଣ ମଞ୍ଚ ଉପରେ ଦେଖିପାରୁଛନ୍ତି ଆମ ହକିର ମାସ୍କଟ, ଆପଣ ସମସ୍ତଙ୍କର ବହୁତ ଫେଭରେଟ ଅଲି ମଧ୍ୟ ଆସିଛନ୍ତି। ଅଲିକୁ ହାଇ କହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ସୁନ୍ଦର ବିଶ୍ୱାସ ଓଡ଼ିଶା ପ୍ରତି, ଇଣ୍ଡିଆନ ହକି ଟିମ୍ ପ୍ରତି, ଯେ ଆମ ହକି ୱାର୍ଲଡ କପ୍ ଆମ ଘରକୁ ଆସିବ। ହକି ମହାକୁମ୍ଭକୁ ଆମ ସମସ୍ତଙ୍କ ପାଇଁ ପୁନର୍ବାର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜନ କରାଯାଉଛି। ଓଡ଼ିଶାକୁ ଭାରତବର୍ଷର କ୍ରୀଡ଼ା ରାଜଧାନୀ ଭାବରେ ପରିଚୟ ମିଳିଛି। ୟା ପାଇଁ ଆଜ୍ଞା ଜୋରଦାର ତାଳି ବାଜିବା ଦରକାର।
ବିଲକୁଲ, I'm sure ଆପଣ ସମସ୍ତେ ଏ ହକି ବିଶ୍ୱକପକୁ ପାଖରୁ ଆଉ ଟିକେ ଦେଖିବାକୁ ଚାହୁଁଥିବେ। ସେଇଥିପାଇଁ କାଲି ଖଲିକୋଟ ଷ୍ଟାଡିୟମରେ ଆପଣମାନେ ଆସିବେ ବୋଲି ଆଶା। ଆମର ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କୁ ଧନ୍ୟବାଦ ଜଣାଇବୁ। ଅନୁରୋଧ କରିବୁ ମଞ୍ଚ ସ୍ଥାନରେ ନିଜ ଆସନ ଗ୍ରହଣ କରିବେ। ଏବଂ ଦର୍ଶକ ବନ୍ଧୁ, ଯାହାଙ୍କ ନେତୃତ୍ୱରେ ଖାଲି ଯେ ହକି ବିଶ୍ୱକପ୍ ଓଡ଼ିଶାରେ ଅନୁଷ୍ଠିତ ହେଉଛି ତାହା ନୁହଁ, ଆମ ଜାତୀୟ ଖେଳକୁ, ଆମ ଜାତୀୟ ଟିମ୍କୁ ପୁଣି ଥରେ ବିଶ୍ୱ ସ୍ତରରେ ସେମାନେ ଗର୍ବର ସହିତ ଖେଳୁଛନ୍ତି ଏବଂ ଆମ ଦେଶ ପାଇଁ ଗୌରବ ଆଣୁଛନ୍ତି।
ମାନସୀ ପ୍ରଥମ ଥର ହଉଥିବ ଯେତେବେଳେ।